ସକାଳୁ ଗୋଟେ ମଙ୍ଗଳା ଆଳତି ହେବ, ଗୋଟେ ଦ୍ୱିପହରେ ଗୋଟେ ଅନ୍ନଧୂପ ହେବ, ସନ୍ଧ୍ୟାବେଳକୁ ସନ୍ଧ୍ୟା ଆଳତି ହେବ। ତିନିଟା ଧୂପ, ତିନିଟା ଧୂପରେ ପ୍ରଚୁର ଲୋକ ଆସନ୍ତି, ଭୋଗରାଗ ପାଆନ୍ତି। ତାପରେ ଏଇଠି କାଙ୍ଗାଳ ଭୋଗ ଭୋଜନ ଦିଆଯାଏ। ଆଚ୍ଛା, ତାପରେ 108 ମେଢ଼ ଆମର ଆସନ୍ତି, ତାଙ୍କର ସବୁ ନିମନ୍ତ୍ରଣ କରାଯାଏ। ମେଳଣ କରାଯିବା ଭିତରେ ସେସବୁ ଆସିକି ଏଠି ବସିବେ, ତାଙ୍କର ମେଳଣ ହେବ। ମେଳଣ ହେବା ପରେ ତାଙ୍କ ବରଣୀ କରାଯିବ। ବରଣୀ କରିକି ତାଙ୍କ ଭୋଗ ହାଣ୍ଡି ଲାଗିବ। ଭୋଗ ହାଣ୍ଡି ଲାଗିଲା ପରେ ସେ ଆମର 13 ଦିନ, ଏ ବର୍ଷ 11 12 ଦିନ ପଡ଼ୁଛି। 12 ଦିନ, ଗୋଟେ ଦିନ ଯାକେ ଗୋଟେ ଭୋଗ ଲାଗିବ। ବିଭିନ୍ନ ପ୍ରକାର ଭୋଗ ସିଷ୍ଟମ୍ ଲାଗେ।
ଏଇଠି ମେଳଣ ହେଉଥିଲା ଆଗରୁ, ଗଣେଶ ଯେତେବେଳେ ଯେଉଁ ଭସାଣି ଏଇ ମାର୍କେଟରେ ମେଳଣ ହେଉଥିଲା। ଆମ ଏ ରେଳବାଇ ମାର୍କେଟର ଗଣେଶ ହେଉଛନ୍ତି ଥାନାପତି ଭାବରେ ଇଏ ଆଗରୁ ଶହ ଶହ ବର୍ଷ ପୂର୍ବରୁ ମାନେ ବିବେଚିତ ହୋଇ ଆସୁଥିଲେ। ଏଇଠି ମେଳଣ ହେଉଥିଲା। ତାପରେ ହାଟ ବଜାର ପୋଖରୀରେ ଏଠି ଆମର ଭସାଣି ହେଉଥିଲା। କାଳକ୍ରମେ ସେଇଟା ଇଏ ଆମର ଚେୟାରମ୍ୟାନ୍ ଯେଉଁ ସଂଗ୍ରାମ କେଶରୀ ରାଉତରାୟ, ସିଏ ଆସିବା ପରେ ୟାକୁ ମେନ୍ ରୋଡ଼ରେ ପ୍ରଶାସନ ସହିତ ଭସାଣି ଦିନ ପ୍ରଶାସନ ସହିତ ତାକୁ ଅସ୍ଥାୟୀ ପୋଖରୀରେ ଏବେ ବହୁତ ଭଲ ହେଉଛି। ବିଭିନ୍ନ ପ୍ରକାର ଆଇଟମ୍ ଏଠି ଆମର ଭୋଗ ହୁଏ। ପ୍ରତ୍ୟେକ ଦିନ ପରିବର୍ତ୍ତନ। ଭକ୍ତମାନେ ସବୁ ଆଣିକି ଏଠି ସବୁ ଦିଅନ୍ତି। ପ୍ରତ୍ୟେକ ଦିନ ପରିବର୍ତ୍ତନ ଭୋଗ।
ଜଟଣୀ ଗଣେଶ ପୂଜା ବହୁତ ଫେମସ୍। ଏଠି ଯେଉଁମାନେ ଲୋକମାନେ ଆସନ୍ତି ବୁଲିବା ପାଇଁ, ଭକ୍ତମାନେ ଆସନ୍ତି, ସିଏ ପ୍ରଭୁ ଗଣେଶ ଗଜାନନଙ୍କର ଆଶୀର୍ବାଦ ପାଇକି ଯାଆନ୍ତି। ଆଉ ସବୁବେଳେ ଏମିତି ଅନେଇଥାନ୍ତି ଗଣେଶ ପୂଜା ବହୁ ଯେମିତି ବହୁ ଆଡ଼ମ୍ବରରେ ହେଇଥାଏ, ସବୁବେଳେ ସେମିତି ଉତ୍ସାହ ସହିତ ଅନେଇଥାନ୍ତି ଆଉ କେବେ ଗଣେଶ ପୂଜା ଆସିବ, ଆମେ ଏମିତି ହସ ଖୁସିରେ ଆଉ ପରିବାର ସହିତ ବୁଲିକି ମଜା କରିକି ଯିବୁ। ଆଉ ଆମେ ବି ସେମିତି ପରିବାର ସହିତ ଆସିଛୁ, ବହୁତ ମଜା ଲାଗୁଛି। ଆଉ ଯାତ୍ରାପାଟି ପଡ଼ିଛି, ମୀନା ବଜାର ପଡ଼ିଛି, ଲୋକଙ୍କର ଜନଗହଳି ଦେଖିକି ସବୁବେଳେ ଇଚ୍ଛା ହେଉଛି ଏମିତି ସବୁବେଳେ ଗଣେଶ ପୂଜା ଆସୁ ଆଉ ବହୁତ ଭଲ ଖୁସିରେ ଆମେ ଆନନ୍ଦର ସହିତ ବୁଲି ରହୁ।